କରୋନାର ପ୍ରଭାବରେ ଜିଲ୍ଲା ହେଉ, ରାଜ୍ୟ ହେଉ, ସବୁଆଡ଼େ ଲକଡାଉନ୍ ପ୍ରଭାବ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଆମର ରାଜ୍ୟ ସରକାର ସବୁଆଡ଼େ ସବୁ ଜିଲ୍ଲାର ସୀମାକୁ ସିଲ୍ କରିଦେଇଥିଲା ବେଳେ ଆଜି ଦେଖିବାକୁ ଗୋଟେ ଅଭାବନୀୟ ଦୃଶ୍ୟ ମିଳିଛି। ସୁଦୂର ଝାରସୁଗୁଡ଼ା ଜିଲ୍ଲାରୁ ଭୂଷଣରେ କାମ କରୁଥିବା କିଛି ଶ୍ରମିକ ନିଜ ଘର କେଉଁଝରକୁ ଯିବାକୁ ବାହାରିଛନ୍ତି। ତେବେ ସେମାନେ ଚାଲି ଚାଲି ନୁହଁ କିମ୍ବା କାହାରି ସାହାଯ୍ୟରେ ନୁହଁ, ସେମାନେ ଗୋଟେ ଗୋଟେ ସାଇକେଲ ଧରି ସେମାନେ ଦୀର୍ଘ 350 400 କିଲୋମିଟର ଯିବା ପାଇଁ ବାହାରିଛନ୍ତି। ତେବେ ଏମାନେ ଯିବାବେଳେ ଆମେ ତାଙ୍କୁ ଦେଖିଥିଲୁ କୁଚିଣ୍ଡା ଦେଇ ପାସ୍ କରୁଥିଲେ। ତେବେ ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା, ସେମାନେ କିଭଳି ସବୁ ଏଇ ରାସ୍ତାକୁ ଯାଉଛନ୍ତି, ଏଇ ରାସ୍ତାରେ ଯାଉଛନ୍ତି ଆଉ କ'ଣ ଅସୁବିଧା ହେଇଥିଲା ବୋଲି ଯାଉଛନ୍ତି। ଭାଇ, ଆପଣ ସାଇକେଲ ଧରିଛନ୍ତି, ସାଇକେଲ କିଛି ଜିନିଷପତ୍ର ଧରିଛନ୍ତି, ପାଣି ବୋତଲ ଧରିଛନ୍ତି, ଖାଦ୍ୟ ସାମଗ୍ରୀ କିଛି ଧରିଛନ୍ତି, ଆପଣ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ଆଉ କେଉଁଠି କାମ କରୁଥିଲେ?
କେଉଁଝରକୁ ଯାଉଛୁ, ଝାରସୁଗୁଡ଼ାରେ କାମ କରୁଥିଲୁ ଭୂଷଣ ପ୍ଲାଣ୍ଟରେ।
କ'ଣ ଅସୁବିଧା ହେଲା ଯେ ବର୍ତ୍ତମାନ ଭୂଷଣ ଛାଡ଼ିକି ଯାଉଛନ୍ତି ଆପଣ?
ଭୂଷଣ ଛାଡ଼ିକି ପ୍ଲାଣ୍ଟ ତ ବନ୍ଦ ହେଇଗଲା, କାମ କିଛି ନାହିଁ। ତାପରେ କରୋନା ଯୋଗୁରୁ ଘରେ ବି ଭୟଭୀତ ହେଇକି ସବୁ କାନ୍ଦୁଛନ୍ତି, ମା ବାପା, ତାପରେ ସ୍ତ୍ରୀ ଛୁଆ ପିଲା ସମସ୍ତେ କାନ୍ଦୁଛନ୍ତି। ମାନେ ଖାଇବା ବି ଶାନ୍ତି ନାହିଁ ଆମର, ଘରକୁ ନ ଯିବା।
ଆପଣ ଏଇ ଯେଉଁ ଯାଉଛନ୍ତି ସୁଦୂର 350 400 କିଲୋମିଟର ଯିବେ, କେଉଁଝରକୁ ଯିବେ, ବିଭିନ୍ନ ଅସୁବିଧା ହେଉଥିବ, ଖାଇବା ପିଇବା ରହିବା ପାଣିର ଅସୁବିଧା ହେଉଥିବ, କେଉଁ କେଉଁ ସବୁ ଅସୁବିଧା ସମ୍ମୁଖୀନ କରୁଛନ୍ତି?
ଏବେ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି, ଜାଗା ଜାଗା ପାଣି ମିଳିଯାଉଛି, ଖାଇବା ପାଇଁ ଚୁଡ଼ା ଧରିଛୁ, ଆଉ ରାସ୍ତାରେ କିଛି ପରିବା କାକୁଡ଼ି ଫାକୁଡ଼ି ମିଳିଯାଉଛି, ତାକୁ ହିଁ ଖାଇକି ଯାଉଛୁ।
ବୋଲେ ବର୍ତ୍ତମାନ ଯେଉଁ ଆପଣ ବାହାରିଛନ୍ତି ସାଇକେଲରେ କିଛି ଅସୁବିଧାର ସମ୍ମୁଖୀନ ହେବେନି ତ?
ନା, ସେଭଳିଆ ତ ଲାଗୁନି ହେବ ବୋଲି।
କେତେ ଦିନ ପର୍ଯ୍ୟନ୍ତ ଏଇଟା ଆପଣ କମ୍ପାନୀ ଆପଣଙ୍କୁ ଛୁଟି ଦେଲା କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟି ଦେଇଛି, କ'ଣ କହିଛି କମ୍ପାନୀ ଆପଣଙ୍କୁ?
କମ୍ପାନୀ କହିଛି କି ଯେତେ ପର୍ଯ୍ୟନ୍ତ ଲକଡାଉନ୍ ନ ଖୋଲିବ ସେତେ ପର୍ଯ୍ୟନ୍ତ କମ୍ପାନୀ ବନ୍ଦ ରହିବ।
ନିହାତି ପକ୍ଷେ ଯେତେ ପର୍ଯ୍ୟନ୍ତ କମ୍ପାନୀ ନ ଖୋଲିବ, ଲକଡାଉନ୍ ନ ଖୋଲିବ, ସେତେବେଳେ ପର୍ଯ୍ୟନ୍ତ ଏଇ ଲକଡାଉନଟା ବନ୍ଦ ରହିବ ଏବଂ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନେ ନିଜ ନିଜ ଘରକୁ ଯାଉଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କେଉଁଠୁ ବାହାରିଛନ୍ତି, କେମିତି ବାହାରିଛନ୍ତି ଆଉ କେବେ ପହଞ୍ଚିବେ, କ'ଣ ଆଶା ଅଛି?
ମୁଁ ଝାରସୁଗୁଡ଼ାରୁ ବାହାରିଛି, ମୁଁ କେନ୍ଦୁଝରକୁ ଯିବି, ଭୂଷଣ ପ୍ଲାଣ୍ଟରେ କାମ କରେ। ତ ଏବେ ଲକଡାଉନ୍ ଥିବାରୁ ଆମେ ଘରକୁ ପଳାଉଛୁ।
କିଭଳି ଯାଉଛନ୍ତି ଆପଣ?
ସାଇକେଲିଂ କରିକିରି।
ଆପଣ ଘରକୁ ପହଞ୍ଚି ପାରିବେ, କିଛି ଆଶା ବିଶ୍ୱାସ ଅଛି?
ଆଜ୍ଞା, ଏବେ ତ କୁଚିଣ୍ଡାକୁ ପହଞ୍ଚିଛୁ, ଦେଖାଯାଉ, ଚେଷ୍ଟା କରିବୁ, ଗୋଟେ ଦିନର ଚେଷ୍ଟା କରିବୁ, ନହେଲେ କେଉଁଠି ରହିବୁ।
ସେମାନଙ୍କର ଆଶା ବିଶ୍ୱାସ ଅଛି ଯେ ଦିନେ କିମ୍ବା 2 ଦିନ ଭିତରେ ସେମାନେ ବାହାରି ଏଠୁ ଝାରସୁଗୁଡ଼ାରୁ ବାହାରିଛନ୍ତି, ଆଜି କୁଚିଣ୍ଡା ପହଞ୍ଚିଛନ୍ତି। ଯେହେତୁ ଝାରସୁଗୁଡ଼ାରୁ ସକାଳୁ ବାହାରିଥିବେ, ବର୍ତ୍ତମାନ କୁଚିଣ୍ଡାରେ ଦୀର୍ଘ 50 କିଲୋମିଟର ସେମାନେ ସାଇକେଲରେ ଆସୁଛନ୍ତି। ଆଉ ଜଣେ ଭାଇଙ୍କୁ ପଚାରିବା। ଭାଇ, ଆପଣ କେଉଁଠୁ ବାହାରିଛନ୍ତି ଆଉ କେମିତି ବାହାରିଛନ୍ତି ଆଉ କ'ଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଆଉ ଘରକୁ ଯିବା ପାଇଁ କାହିଁ ଏତେ ଇଚ୍ଛା ହେଲା?
ଝାରସୁଗୁଡ଼ାରୁ ଭୂଷଣ ପ୍ଲାଣ୍ଟରେ କାମ କରୁଥିଲୁ, ଭୂଷଣ ପ୍ଲାଣ୍ଟ ବନ୍ଦ ହେଇଯାଇଛି, ଆଉ ଖାଇବା ପିଇବା କିଛି ନାହିଁ। ଆଉ ଘର ପଟୁ ବି ଫୋନ୍ କରୁଛନ୍, ତାଙ୍କ ବି ଚିନ୍ତା ଥିବେ ପିଲାମାନେ କେମିତି ରହିଥିବେ, ସେଥିପାଇଁ ଆମେ ଯାଉଛୁ ଘରକୁ।
ବର୍ତ୍ତମାନ ତ ଏଖିଣି ସବୁଆଡ଼େ ସବୁ ଜିଲ୍ଲାର ସୀମାକୁ ସିଲ୍ କରିଦିଆହେଇଛି, ବନ୍ଦ କରିଦିଆହେଇଛି, ଚେକିଂ କରୁଥିବେ, ଆପଣ କେମିତି ଆପଣ ଘର ପର୍ଯ୍ୟନ୍ତ ଯିବେ?
ସାର୍, ସେଟାକୁ ଦେଖିକରି ଯାଇତେ ହେବ ସାର୍, ଦେଖିକରି ଯାଇତେ ହେବ ନା ସାର୍।
ନିଶ୍ଚୟ ଦେଖିକି ଯିବେ, ସେମାନଙ୍କୁ ରିକ୍ୱେଷ୍ଟ କରିବେ ଆମେ ଘରକୁ ଯାଉଛୁ, ପାଖ ବାଟ ବେଶୀ ଦୂର ନୁହଁ। ଆପଣ କେମିତି ଯିବେ? ଚେକିଂ ତ ଚାଲିଥିବ, ଦୂର ବାଟ ଅଛି, କମ୍ ସେ କମ୍ କୁଚିଣ୍ଡାରୁ କେଉଁଝର ତ କିଛି ନହେଲେ 250 300 କିଲୋମିଟର ହେବ, ଆପଣ କେମିତି ଯିବେ ସାଇକେଲରେ?
ପାଖ ଗାଁ ଅଛି ଆଉ ଯିବୁ, ଆଉ ଏତେ ଦୂରିଆରୁ ଆସୁଛୁ, ଆଉ ବନ୍ଦ ହେଇଗଲା ଭୂଷଣ କମ୍ପାନୀ। ଆଉ
ଆପଣ ଭୂଷଣରେ କ'ଣ କାମ କରୁଥିଲେ?
ଏଇ ସିଲିବା ବନାଉଥିଲା, ଯେଉଁ ବୁଲେଉଥିଲା।
ଲେବର କାମ।
ଲେବର କାମ।
ନିଶ୍ଚୟ ତାଙ୍କର ଆଶା ଓ ବିଶ୍ୱାସ ଅଛି ସେମାନେ ସାଇକେଲରେ କିଛି ନହେଲେ ମଧ୍ୟ ଚାଲି ଚାଲି ଯାଇ ଯିବେ, ସାଇକେଲରେ ଯିବେ, କୌଣସି ଅପେକ୍ଷା କରିବେ, ରେଷ୍ଟ ନେବେ, ପାଖରେ କିଛି ଚୁଡ଼ା ପୁଡ଼ିଆ ରଖିଛନ୍ତି, ପାଣି ବୋତଲ ରଖିଛନ୍ତି, ନହେଲେ କୌଣସି ଖାଇବାର ବ୍ୟବସ୍ଥା କରିଥିଲେ ମଧ୍ୟ ସେଠି ଖାଇବେ ମଧ୍ୟ ବୋଲି ତାଙ୍କର ଆଶା ବିଶ୍ୱାସ ଅଛି। ଆଉ ଘରେ ପହଞ୍ଚିଲେ ଗୋଟେ ଖୁସିର ମାହୋଲ ବାତାବରଣ ସୃଷ୍ଟି ହେବ। ଯେହେତୁ ପରିବାରଙ୍କ ଯେଉଁ ମନ ଦୁଃଖ ଅଛି, ସେମାନେ କାନ୍ଦୁଛନ୍ତି କିମ୍ବା ମନ ଦୁଃଖ କରିଛନ୍ତି କିମ୍ବା ଗୋଟେ ଆଶଙ୍କାରେ ରହିଛନ୍ତି ଯେ ଆମ ଘର ଲୋକ ଆସିବେ, ପିଲାମାନେ ଆସିବେ ଆଉ ଆମ ସହିତ ମିଶିବେ, କିମ୍ବା ବର୍ତ୍ତମାନ ଲକଡାଉନ୍ ପ୍ରଭାବରେ ସବୁ ବନ୍ଦ ହେଇଯାଇଛି, କିନ୍ତୁ ସମସ୍ତେ ସମସ୍ତଙ୍କୁ ଆସିବାକୁ ଅନେଇକି ବସିଛନ୍ତି। ତେବେ ଏମାନେ ଘରେ ପହଞ୍ଚିଲା ପରେ ସେମାନେ ନିଶ୍ଚୟ ଘରେ ଗୋଟେ ଖୁସିର ବାତାବରଣ ସୃଷ୍ଟି ହେବ। ସେ ଘରେ ଯାହା ବି ହେଉ, ଗଲାବେଳେ ବାଧାବିଘ୍ନ ହେଉ, ଯେକୌଣସି ଅସୁବିଧା ହେଉ, ସବୁ ଅସୁବିଧାର ସମ୍ମୁଖୀନ କରିକି ମଧ୍ୟ ସେମାନେ ଘରକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।